ଦେଖନ୍ତୁ, ଚାଲିଛି ଆମର ବାଣ ଭାଇ ଭଉଣୀଙ୍କ ଭିତରେ ବାଣ୍ଟ। ପୁଅ ଜମା ଗୋଟିଏ ବି ଅଧିକା ଦେଉନି। ବାପୁ ସବୁ ଆଣିକି ଗଦେଇ ଦେଇଛନ୍ତି। ଭାଇ ଭଉଣୀ ଭିତରେ ବଣ୍ଟା ବଣ୍ଟି ଚାଲିଲା। ଯେତେ ବାଣ ଆଣିଲେ ବି ସନ୍ତୁଷ୍ଟ ନୁହଁ। ଦେଖୁନାହାନ୍ତି ତ, ବାବା କହୁଛି ଆଉ କାହାକୁ ଦିଅନି, ମୋର ସବୁ ବାଣ। ପିଲାମାନଙ୍କ ଖୁସିରେ ତ ଆମ ଖୁସି। ଦେଖନ୍ତୁ, ଏତିକି ବାଣ ଆଣିକି ବି ତଥାପି ତାଙ୍କର ପସନ୍ଦ ହେଉନି, ସେ ଆହୁରି ବାଣ ଆଣିବେ। ମୋତେ ବାଣ ଦେଖିଲେ ମୋତେ ବହୁତ ବିରକ୍ତିଆ ଲାଗେ। ଆଉ ଆପଣମାନଙ୍କୁ? ହଁ, ଆସିଛି ତ ବର୍ଷରେ ଥରେ ଖୁସି, କିନ୍ତୁ ଗୋଟେ ଖୁସିର ସମସ୍ତେ ଗୋଟେ ସୀମା ଥାଏ। ଏମାନେ ପୁରା ସୀମା ଟପି ଯାଉଛନ୍ତି, ଏତେ ବାଣ ଫୁଟେଇକି ପୁରା
ଆଉ ଆଣିବୁ ନା ଏତିକି ହେଇଯିବ?
ପ୍ରଦୂଷଣ କରିଦେଉଛନ୍ତି।
ଆଉ ଆସିବ? ଏତିକି ହେଇନି।
ଦେଖୁନାହାନ୍ତି, ଆମର ଏଠି ବାଣ ବେପାରୀ ଲୋକଙ୍କର ଘରେ ବି ଏତିକି ବାଣ ନଥିବ ଯେତିକି ଆମ ପିଲାଙ୍କର ବାଣ ଆସିଛି। ଚାଲିଛି ଆମର ବାଣର ପ୍ରସ୍ତୁତି। ତାପରେ ଘରର ସବୁ ସଜାସଜି ଚାଲିଛି। ଘରର ସବୁ ଦିୱାଲି ପାଇଁ ସବୁ ସଜାସଜି ଚାଲିଛି, ଦୀପ ସଜେଇବା ଚାଲିଛି, ପିଠାପଣା। ଆପଣମାନଙ୍କ ଘରେ ଏମିତି